ସାମ୍ପ୍ରତିକ କରୋନା ପରିସ୍ଥିତିରେ ବରଗଡ଼ ଜିଲ୍ଲା କାଇଁସିର ପଞ୍ଚାୟତ ଅନ୍ତର୍ଗତ ବାରଙ୍ଗପାଲି ଗ୍ରାମର ପଥର ଖଦେଇ ଶିଳ୍ପୀମାନଙ୍କ ଦୁଃଖ ବଢ଼ିବାରେ ଲାଗିଛି। ବିଶେଷ କରି ଏଠିକାର ଲୋକମାନେ ପଥର ଖଦେଇ ବିଭିନ୍ନ ପ୍ରକାର ଶିଲ, ଜନ୍ତା, ମୂର୍ତ୍ତି, ଷଣ୍ଢ, ବଳଦ ତିଆରି କରିଥାନ୍ତି। ଏଠିକାର ପ୍ରାୟ ପରିବାର ଏହି କାର୍ଯ୍ୟ କରିଥାନ୍ତି। ଏହାକୁ ତିଆରି କରି ନିକଟସ୍ଥ ବ୍ୟବସାୟୀମାନଙ୍କୁ ବିକ୍ରି କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କିଛି କିଛି କାରିଗର ନିଜେ ନିଜର ସାମଗ୍ରୀକୁ ସିଧାସଳଖ ମଧ୍ୟ ବିକ୍ରି କରିଥାନ୍ତି। କିନ୍ତୁ ବର୍ତ୍ତମାନର ଲକଡାଉନ୍ ପରିପ୍ରେକ୍ଷୀରେ ତାଙ୍କର ଜୀବନ ଓ ଜୀବିକା ଉପରେ ପ୍ରଭାବ ଗୁରୁତର ଭାବେ ପଡ଼ିଛି। ବାହାଘର ହେଉନାହିଁ, ଫଳରେ ଏମାନେ ନିଜର ସାମଗ୍ରୀକୁ ବିକ୍ରି କରିପାରୁନାହାନ୍ତି। ବିଶେଷ କରି ମାର୍କେଟରେ ପଥରର ଚାହିଦା ରହିଥାଏ, ତେଣୁ ଏହାର ବିକ୍ରି ଜୋରସୋର ଭାବରେ ହୋଇଥାଏ। ଲକଡାଉନ୍ ଖୋଲିଲେ ନିଜର ସାମଗ୍ରୀ ବିକିବେ ବୋଲି ଆଶା ବାନ୍ଧି ବସିଛନ୍ତି। ନା ମିଳୁଛି ସରକାରୀ ସହାୟତା, ନା ବଞ୍ଚିବା ପାଇଁ ରହିଛି ଅନ୍ୟ ପନ୍ଥା। ଫଳରେ ଏମାନେ ଜୀବନ ଜୀବିକା ସହ ସଂଗ୍ରାମ କରୁଛନ୍ତି। ଏବେ ଲକଡାଉନ୍ ଚାଲିଥିବା ବେଳେ ଏହି ସମ୍ପ୍ରଦାୟର ଲୋକେ ବର୍ତ୍ତମାନ ଦୟନୀୟ ସ୍ଥିତିରେ ରହିଯାଇଛନ୍ତି। ଆଗାମୀ ଦିନରେ ଏମାନଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବିଶେଷ କରି ଲକଡାଉନ୍ ଖୋଲିଲେ ନିଜର ବିଭିନ୍ନ ପ୍ରକାର ନିଜ ତିଆରି ସାମଗ୍ରୀ ବିକ୍ରି କରିବେ ବୋଲି ଆଶା ବାଢ଼ି ବସିଛନ୍ତି। ଆଗାମୀ ଦିନରେ ସରକାର ଏମାନଙ୍କ ପାଇଁ କ'ଣ ସାହାଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।